ପିଲାମାନେ, ମୁଁ ତୁମକୁ ପୂର୍ବରୁ ପରିବେଶ ପାଠର ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ସିଲାବସ୍ ବିଷୟରେ ବୁଝାଇଥିଲି। ଆଜି ଆମେ ପଢ଼ିବା ସେଇ ପରିବେଶ ପାଠର ବିଷୟଟିକୁ। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ପରିବେଶ କ'ଣ ବା ଦ ଏନଭାରମେଣ୍ଟ। ଆମେ ଆଜି ଏର ଇଣ୍ଟ୍ରୋଡକ୍ସନ୍ ବା ପରିବେଶ କହିଲେ କ'ଣ ବୁଝିବା। ଏଇଭଳି ଭାବରେ ଆମେ ଆଜି ପାଠପଢ଼ା ଆରମ୍ଭ କରିବା ଏବଂ ଏହା ସହିତ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ହୋଇପାରିବ, ତାହା ମଧ୍ୟ ମୁଁ ପ୍ରତି ଚାପ୍ଟର ଶେଷରେ ଡିସ୍କସନ୍ କରିବି। ତାହେଲେ ଚାଲ ଆରମ୍ଭ କରିବା। ପରିବେଶ କ'ଣ? ଇଣ୍ଟ୍ରୋଡକ୍ସନ୍ ଏବେ ଦେଖିବା। ପରିବେଶ କହିଲେ କୌଣସି ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ତାହେଲେ ପରିବେଶ କହିଲେ ପିଲାମାନେ କ'ଣ ବୁଝିବା? ପରିବେଶ କହିଲେ କୌଣସି ସ୍ଥାନରେ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ ବା ସେଇ ପାଖାପାଖି ଅବସ୍ଥାକୁ ବୁଝାଇବ। ଏହା ସାଧାରଣତଃ ଆମ ଚାରିପାଖରେ ଥିବା ସବୁ ପ୍ରକାର ପ୍ରାକୃତିକ ଓ କୃତ୍ରିମ ଉପାଦାନ ଗୁଡ଼ିକର ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାହେଲେ ଆମେ ବୁଝିବା ଏବେ, ଏହା ସାଧାରଣତଃ ଆମ ଚାରିପାଖରେ ସବୁ ପ୍ରକାର ପ୍ରାକୃତିକ ଓ କୃତ୍ରିମ ଉପାଦାନ ଗୁଡ଼ିକର ସମାହାର, ଯାହା ସଜୀବ ବା ଯାହାର ଜୀବନ ଅଛି, ସେଇ ଜୀବନ ଧାରଣ ପ୍ରଣାଳୀ ସହିତ ଅଙ୍ଗାଙ୍ଗୀ ଭାବରେ ବା ଓତପ୍ରୋତ ଭାବରେ ଜଡ଼ିତ ହୋଇଥାଏ। ଏବେ ଦେଖିବା, ପୃଥିବୀ ସୌରଜଗତର ଏକମାତ୍ର ସବୁଜ ଓ ସଜୀବ ଗ୍ରହ। ଏଇଟା ତ ସମସ୍ତେ ଜାଣିଛ ପିଲାମାନେ। ପୃଥିବୀରେ କେବଳ ଜୀବ ସମ୍ଭବ ବା ଏହା ହେଉଛି ସବୁଜ ଆଉ ସଜୀବ, ଯେଉଁଠିକି ଜୀବ ରହିଥାନ୍ତି ଏଇ ଗ୍ରହ। ଏ ବିଶାଳ ସବୁଜ ପୃଥିବୀ ଏକ ଉନ୍ନତ ଓ ସଭ୍ୟ ମାନବର ବାସସ୍ଥାନ ପାଲଟିଛି। ତାହେଲେ ଏଥିରେ କ'ଣ ଅଛି ବା ସଭ୍ୟ ମାନବ, ମାନବ ଯେଉଁ ସଭ୍ୟ ହେଇଛି ବା ଏଥିରେ ସେ ବସବାସ କରୁଛି। ମନୁଷ୍ୟର ଚତୁଃପାର୍ଶ୍ୱରେ ପ୍ରାକୃତିକ ବିଭିନ୍ନ ଉପାଦାନ ଘେରି ରହିଛି। ଯଥା ପ୍ରାକୃତିକ ଉପାଦାନ କହିଲେ ଏବେ କ'ଣ ବୁଝିବା ଦେଖିବା। ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦ, ଏଗୁଡ଼ିକ ହେଉଛି ସାଧାରଣତଃ ପ୍ରାକୃତିକ ଉପାଦାନ। ଏଗୁଡ଼ିକ ସମାହାର ହିଁ ପରିବେଶ। ତାହେଲେ ପରିବେଶ କହିଲେ କ'ଣ ବୁଝିବା? ଏଇ ଯେଉଁ ପ୍ରାକୃତିକ ଉପାଦାନ ରହିଛି, ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦ, ଏଗୁଡ଼ିକର ସମାହାର ବା ମିଶ୍ରଣକୁ କ'ଣ କହିବା ଆମେ? ପରିବେଶ ବୋଲି କହିବା। ପରିବେଶ ମନୁଷ୍ୟର ଜୀବନ ଓ କାର୍ଯ୍ୟଧାରାକୁ ପ୍ରଭାବିତ କରେ। କ'ଣ କରେ? ମଣିଷର ଜୀବନକୁ ପ୍ରଭାବିତ କରେ ଆଉ କାମ କରିବାର ଧାରାକୁ ମଧ୍ୟ ପ୍ରଭାବିତ କରେ। ସୁସ୍ଥ ଓ ନିରାମୟ ଜୀବନ ପାଇଁ ନିର୍ମଳ ପରିବେଶ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସୁସ୍ଥ ରହିବା ପାଇଁ ଚାହିଁବା ଆଉ ଭଲରେ ରହିବା ପାଇଁ ଚାହିଁବା, ତାହେଲେ କ'ଣ ଦରକାର? ନିର୍ମଳ ପରିବେଶ ବା ସ୍ୱଚ୍ଛ ପରିବେଶ ଆବଶ୍ୟକ। ଅନୁକୂଳ ପରିବେଶ ଜୀବଜଗତ ପାଇଁ ଆଶୀର୍ବାଦ ସ୍ୱରୂପ। ଯଦି ଭଲ ପରିବେଶ ମିଳିଲା, ତାହେଲେ ଏହା ଜୀବ ପାଇଁ ଆଶୀର୍ବାଦ ସ୍ୱରୂପ କାମ କରିଥାଏ। ମାତ୍ର ପ୍ରତିକୂଳ ବା ବିପରୀତ ପରିବେଶରେ ଜୀବ ବଞ୍ଚିବା ପାଇଁ ଜୀବନ ସଂଗ୍ରାମ କରେ ଓ ହାରିଗଲେ କ'ଣ ହେଇଥାଏ? ନିଶେଷ ହୋଇଥାଏ। ଜୀବ ବଞ୍ଚିବା ପାଇଁ ଖରାପ ପରିବେଶରେ କ'ଣ କରେ? ସଂଗ୍ରାମ କରିଥାଏ। ଯଦି ସେ ହାରିଯାଏ, ତାହେଲେ କ'ଣ ହେଇଥାଏ? ତାର ଶେଷ ହୋଇଯାଇଥାଏ। ମନୁଷ୍ୟ ନିଜର ବୁଦ୍ଧି ଓ ସୃଜନୀ ଶକ୍ତି ବଳରେ ବିଜ୍ଞାନ କ୍ଷେତ୍ରରେ ଅଦ୍ଭୁତ ସଫଳତା ହାସଲ କରିଛି। ତାହେଲେ ମନୁଷ୍ୟ କ'ଣ ଦ୍ୱାରା ସଫଳତା ହାସଲ କରିଛି? ତାର ସୃଜନୀ ଶକ୍ତି ବା ସୃଷ୍ଟି କରିବାର ଶକ୍ତି ଆଉ ବୁଦ୍ଧି ବଳରେ। ମଣିଷ ସଭ୍ୟତାର ଇତିହାସ ହେଉଛି ବିଜ୍ଞାନର ଇତିହାସ। ଏଥିରେ ପରିବେଶ ହେଉଛି ମୁଖ୍ୟ। ତାହେଲେ ମଣିଷ ସଭ୍ୟତାର ଯେଉଁ ଇତିହାସ ଆରମ୍ଭ ହୋଇଛି, ସେଥିରେ ବିଜ୍ଞାନର ଇତିହାସ ହେଉଛି ପ୍ରଧାନ। ଏଥିରେ ହେଉଛି ପରିବେଶ ହେଉଛି ମୁଖ୍ୟ। ଜୀବର ଅଭିବୃଦ୍ଧି ବା ଜୀବ ବଢ଼ିବା ପାଇଁ ଯାହା ଦରକାର, ବଂଶବୃଦ୍ଧି କରିବା ପାଇଁ କ'ଣ ହେଇଥାଏ?
ଏସବୁ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବା ପରିବେଶ କେଉଁ ପ୍ରକାର ସେ ଅନୁସାରେ ଜୀବର ଅଭିବୃଦ୍ଧି ହୋଇଥାଏ ଆଉ ଜୀବ ବଢ଼ିଥାଏ ଆଉ ତା'ର ବଂଶବୃଦ୍ଧି ହୋଇଥାଏ। ଏବେ ଦେଖିବା ଆମେ, ପରିବେଶ ବିଜ୍ଞାନ ହେଉଛି ଜୀବ ସହ ଜଡ଼ର ସମତା ରକ୍ଷା କରିପାରୁଥିବା ଏକ ନୂତନ ବିଜ୍ଞାନ। ତାହେଲେ ଜୀବ ବିଜ୍ଞାନ କ'ଣ, ପରିବେଶ ବା ପରିବେଶ ବିଜ୍ଞାନ କ'ଣ ଏବେ ଜାଣିବା। ଜୀବ ସହ ଜଡ଼ ବା ଜଡ଼ ବସ୍ତୁ ଯାହା ରହିଛି ସେଗୁଡ଼ିକ ଯଦି ସମତା ବା ମିଶିକି ଯଦି ରହିପାରୁଥିବ ଏକ ନୂତନ ବିଜ୍ଞାନକୁ କ'ଣ କହିବା ଆମେ? ପରିବେଶ ବିଜ୍ଞାନ କହିବା। ମଣିଷର ଦୈନନ୍ଦିନ ସୁସ୍ଥ ଜୀବନଯାପନରେ ଏହି ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଜ୍ଞାନ ଉପଲବ୍ଧି କରାଇଦିଏ ପ୍ରକୃତିର ବିଭିନ୍ନ ଉପାଦାନ ମଧ୍ୟରେ ପରିପୂରକ, ଅନୁପୂରକ ଓ ସହାୟକ ଭୂମିକା। ପରିବେଶ ସନ୍ତୁଳିତ ଅବସ୍ଥା ପାଇଁ ବିଜ୍ଞାନର ଭୂମିକା ମହାନ। ଯଦି ପରିବେଶକୁ ସନ୍ତୁଳିତ ଅବସ୍ଥାରେ ରଖିବା ପାଇଁ ଚାହିଁବା, ତାହେଲେ ବିଜ୍ଞାନର ଉପଯୋଗ କରିବା ଆମ ପାଇଁ ନିହାତି ଦରକାର ଆଉ ବିଜ୍ଞାନର ଭୂମିକା ମହାନ ହୋଇଥାଏ। ପ୍ରକୃତି ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଆମର ଯେଉଁ ରହୁଛି ପ୍ରକୃତି ବା ନେଚର୍ ଆଉ ପରିବେଶ ଏନଭାଇରନମେଣ୍ଟ ଭିତରେ ସମନ୍ୱୟ, ଯଦି ଆମେ ସମତା ରକ୍ଷା କରିବା ପାଇଁ ଓ ସମୃଦ୍ଧ କରିବା ପାଇଁ ବିଜ୍ଞାନର ବିଚାରପୂର୍ବକ ପ୍ରୟୋଗ କରିବା ଦରକାର। ବିଜ୍ଞାନର ଆମେ ଯଦି ବିଚାରପୂର୍ବକ ପ୍ରୟୋଗ କରିବା, ତାହେଲେ ସମତା ରକ୍ଷା କରିପାରିବା। କାହା କାହା ଭିତରେ? ପ୍ରକୃତି ଓ ପରିବେଶ ମଧ୍ୟରେ। ଏହି ମହତ୍ ଉଦ୍ଦେଶ୍ୟ ସାଧନ ପାଇଁ ଏକବିଂଶ ଶତାବ୍ଦୀରେ ପରିବେଶ ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତାହେଲେ କ'ଣ ହେଇଛି? ସମତା ରକ୍ଷା କରିବା ପାଇଁ ବା ଏହି ମହତ୍ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ବିଂଶ ଶତାବ୍ଦୀରେ ପରିବେଶ ବିଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଦେଖିବା ଆମେ ପରିବେଶ ପାଠ ବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ମାଧ୍ୟମରେ ସଚେତନତା କିପରି ସୃଷ୍ଟି କରାଯାଉଛି ତାହା ଦେଖିବା। ଏବେ ଦେଖିବା ଏହି ପରିବେଶ ବିଜ୍ଞାନର ପରିସର କ'ଣ ହେଇଥାଏ? ଅତ୍ୟନ୍ତ ବ୍ୟାପକ ହୋଇଥାଏ। ବ୍ୟାପକ ଅର୍ଥ ବୁଝିପାରୁଛ? ବିଶାଳ। ଏହି ପରିବେଶ ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ ବା ଅତ୍ୟନ୍ତ ବଡ଼। ଭୂଗୋଳ, ଅର୍ଥନୀତି, ରାଜନୀତି, ସମାଜତତ୍ତ୍ୱ, ସଂସ୍କୃତି ଆଦି ବିଭିନ୍ନ ବିଭାଗକୁ ନେଇ ସମୃଦ୍ଧି ଲାଭ କରିଛି। ତାହେଲେ ଏଇ ପରିବେଶ ବିଜ୍ଞାନ ପରିବେଶ ଭିତରେ କ'ଣ ଆସୁଛି? ଭୂଗୋଳ ଆସୁଛି, ଅର୍ଥନୀତି, ରାଜନୀତି, ସମାଜତତ୍ତ୍ୱ, ସଂସ୍କୃତି ଆଦି ବିଭିନ୍ନ ବିଭାଗକୁ ନେଇ ଏହା ସମୃଦ୍ଧି ଲାଭ କରିଛି। ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବାଣୁ ବିଜ୍ଞାନ, ପରିବେଶ ବିଜ୍ଞାନ ଯଥା ପୃଥିବୀ ବିଜ୍ଞାନ ଆର୍ଥ ସାଇନ୍ସ, ଜୀବ ବିଜ୍ଞାନ ଲାଇଫ୍ ସାଇନ୍ସ, ସମାଜ ବିଜ୍ଞାନ ସୋସିଆଲ ସାଇନ୍ସ ଏସବୁ ରହିଲା। ବିଜ୍ଞାନର ସମସ୍ତ ବିଭାଗ ସହିତ ପ୍ରଯୁକ୍ତି ବିଦ୍ୟା ମିଶି ପରିବେଶ ବିଜ୍ଞାନକୁ ପ୍ରକୃତ ମୂଲ୍ୟାୟନ କରିବାରେ ସହାୟକ ହୋଇଛି। ଏବେ ଆମେ ଦେଖିବା ପରିବେଶ କାହାକୁ ନେଇ ଗଠିତ ବା କେତେ ଗୋଟି ମଣ୍ଡଳକୁ ନେଇ ପରିବେଶ ଗଠିତ। ଏଇଟା ମଧ୍ୟ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଆସିବ ଆଉ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ତାହେଲେ କ'ଣ ଦେଖିବା ଏବେ? ପରିବେଶ ଚାରୋଟି ମଣ୍ଡଳକୁ ନେଇ ଗଠିତ। କ'ଣ କ'ଣ ମଣ୍ଡଳ? ବାୟୁମଣ୍ଡଳ ଆଟମୋସ୍ଫିୟର, ବାରିମଣ୍ଡଳଟା ବରି ହୋଇଯାଇଛି, ବାରିମଣ୍ଡଳ ହେବ ହାଇଡ୍ରୋସ୍ଫିୟର, ଆଉ ଅଶ୍ମମଣ୍ଡଳ ଲିଥୋସ୍ଫିୟର, ଆଉ ଜୀବମଣ୍ଡଳ ବାୟୋସ୍ଫିୟର। ଏଇ ଚାରିଟିକୁ ନେଇ କ'ଣ ହେଇଛି? ଆମର ପରିବେଶର ଚାରୋଟି ମଣ୍ଡଳକୁ ବା ପରିବେଶ ଏଇ ଚାରିଗୋଟି ମଣ୍ଡଳକୁ ନେଇ ଗଠିତ ହୋଇଛି। ଏବେ ଦେଖିବା ଆମେ ବାୟୁମଣ୍ଡଳ କ'ଣ ବା ବାୟୁମଣ୍ଡଳ କହିଲେ କ'ଣ ବୁଝିବା। ଆଟମୋସ୍ଫିୟର ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ବାୟୁମଣ୍ଡଳ କାହାକୁ କୁହାଯାଏ? ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଗ୍ୟାସମାନଙ୍କର ମିଶ୍ରଣ। ମୁଖ୍ୟତଃ ଯବକ୍ଷାରଜାନ ରହିଛି 78%, ଅମ୍ଳଜାନ ରହିଛି 21% ଓ ଅଙ୍ଗାରକାମ୍ଳ ରହିଛି 0.03%। ଜଳୀୟ ବାଷ୍ପ ସହ ମିଶି ବାୟୁ ନାମ ଗ୍ରହଣ କରିଛନ୍ତି। ଆକଳନ କରାଯାଇଥିବା ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ ହେଉଛି 5.15 into 10 to the power 15 ton। ଏଥିରେ ମଧ୍ୟ ଆହୁରି ଅନେକ ପ୍ରକାର ଗ୍ୟାସ୍ ସ୍ୱଚ୍ଛ ବା ସ୍ୱଳ୍ପ ପରିମାଣରେ ଅଛନ୍ତି ଓ ଅନେକ ଭାସମାନ କଣିକା ଯଥା ଧୂଳିକଣା, ପରାଗରେଣୁ, ଅଣୁଜୀବ, ଭାଇରସ୍, ବ୍ୟାକ୍ଟେରିଆ, ଆଉ କ'ଣ ରହିଛି, ଫୁଙ୍ଗାଲ ସ୍ପୋର ମଧ୍ୟ ବିଦ୍ୟମାନ। ବାୟୁର ବିଭିନ୍ନ ଗନ୍ଧ ମଧ୍ୟ ରହିଛି, ଯଥା ଫୁଲମାନଙ୍କର ସୁଗନ୍ଧ, କଳକାରଖାନାର ପଚିସଢ଼ି ଯାଉଥିବା ଜୈବ ପଦାର୍ଥମାନଙ୍କର ଦୁର୍ଗନ୍ଧ, ଜଙ୍ଗଲରେ ନିଆଁ ଲାଗିଯାଇଥିବା ଦ୍ୱାରା ଓ ଜୀବାଶ୍ମ ଇନ୍ଧନ ଦହନ ଦ୍ୱାରା ଧୂଆଁ, ପାଉଁଶ ଓ ବିଭିନ୍ନ ପ୍ରକାର ଗନ୍ଧ ଓ ପ୍ରଦୂଷକ ଯଥା hydrogen fluoride HF, sulphur dioxide SO2 ଇତ୍ୟାଦି ବାୟୁମଣ୍ଡଳକୁ ଆସିଥାନ୍ତି। ପ୍ରକୃତିରେ ଶିଳ୍ପ ଓ ସହର ସଭ୍ୟତାର ପ୍ରଭାବରୁ ଦୂରରେ ଥିବା ବାୟୁ ଅପେକ୍ଷାକୃତ ବିଶୁଦ୍ଧ, କାରଣ ବାୟୁମଣ୍ଡଳକୁ ଆସୁଥିବା ଅନାବଶ୍ୟକ ଉପାଦାନମାନଙ୍କର ଗାଢ଼ତା ବେଶ କମ୍, ସେମାନଙ୍କର ପ୍ରଦୂଷଣ ବା ସେମାନେ ପ୍ରଦୂଷଣ କରିଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଶିଳ୍ପାନୁଷ୍ଠାନମାନଙ୍କର ଚିମିନିରୁ ବଡ଼ ବଡ଼ ଅଳିଆ ଗଦା ବିଘଟନ ଯୋଗୁଁ, ଉଡ଼ାଜାହାଜରୁ, ରେଳ ଇଞ୍ଜିନ୍ ଓ ଯାନବାହନରୁ ନିର୍ଗତ ଧୂଆଁର ଅବାରିତ ଅବାଧ୍ୟ ପରିବେଶ ହେଉଛି। ତାହେଲେ ଆମେ କ'ଣ କରୁଛୁ? ଆମରି ଦ୍ୱାରା ହିଁ ବାୟୁମଣ୍ଡଳ କ'ଣ ହେଉଛି ପିଲାମାନେ? ଦୂଷିତ ହେଉଛି। ତାହେଲେ କ'ଣ ହେଉଛି? ବିଶୁଦ୍ଧ ବାୟୁମଣ୍ଡଳକୁ ଗଲା। ଏବେ ଆମେ ଦେଖିବା। ହଁ, ବାୟୁମଣ୍ଡଳ ଆସୁଥିବା ଅନାବଶ୍ୟକ ଉପାଦାନ ଗାଢ଼ତା ବେଶ କମ୍, ସେମାନେ ପ୍ରଦୂଷଣ କରିଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଶିଳ୍ପାନୁଷ୍ଠାନମାନଙ୍କର ବା ଏସବୁ ଯୋଗୁଁ କ'ଣ ହେଉଛି? ଆମର ଧୂଆଁର ଅବାରିତ ଅବାଧ୍ୟ ପ୍ରବେଶ ହେଉଛି। ଅନେକ ପ୍ରକାର ଅବାଞ୍ଛିତ ଉପାଦାନ ବାୟୁମଣ୍ଡଳରେ ଅବାଧ ପ୍ରବେଶ କରିବା ଦ୍ୱାରା ଗଛଲତା, ଜୀବଜନ୍ତୁ, ମଣିଷମାନଙ୍କର ଜୀବଧାରାକୁ ବହୁମାତ୍ରାରେ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ମାନବ ସ୍ୱାସ୍ଥ୍ୟ ସମସ୍ୟା ସଙ୍କଟ ଭିତରକୁ ଠେଲି ହୋଇଯାଉଛି ଓ କୋଠାବାଡ଼ି ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛି। ଏଥିପାଇଁ ପ୍ରଦୂଷକମାନଙ୍କର ବିଷାକ୍ତ ପ୍ରକ୍ରିୟା ଦାୟୀ ଓ ଏହାକୁ ବାୟୁ ପ୍ରଦୂଷଣ କୁହାଯାଉଛି। ଏବେ ଆମେ ଜାଣିଲେ ବାୟୁ ପ୍ରଦୂଷଣ କାହାକୁ କୁହାଯାଉଛି। ମୁକ୍ତ ନିର୍ମଳ ବାୟୁ ଓ ପ୍ରଦୂଷିତ ବାୟୁକୁ ପୃଥିବୀ ବା ଚିହ୍ନଟ କରିବାର ଉପାୟ ସହଜ ନୁହେଁ, କାରଣ ବିଭିନ୍ନ ପ୍ରକାର ଜୀବ ପ୍ରଦୂଷଣ ପ୍ରତି ଅଲଗା ପ୍ରତିକ୍ରିୟା ଦେଖାଇଥାନ୍ତି ଓ ପ୍ରତ୍ୟେକ ପ୍ରଦୂଷକ ପୃଥକ ପୃଥକ ଭାବେ କାର୍ଯ୍ୟ କରିଥାନ୍ତି। କେତେକ ପ୍ରଦୂଷକ ଗୋଟିଏ ପ୍ରାଣୀ ପାଇଁ ପ୍ରତିକୂଳ ହେଲା ବେଳେ ଅନ୍ୟ ପ୍ରାଣୀ ପାଇଁ କ'ଣ ହେଇଥାଏ? ସବୁବେଳେ ଅନୁକୂଳ ହୋଇଥାନ୍ତି। ଏକାଧିକ ପ୍ରଦୂଷକ ମିଶିବା ଦ୍ୱାରା ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ବିଷାକ୍ତ ପ୍ରକ୍ରିୟା ନଷ୍ଟ ହୋଇଥାଏ କିମ୍ବା ବହୁ ଗୁଣରେ ବଢ଼ିଯାଇଥାଏ। କେତେକ ଅଞ୍ଚଳରେ ଅନେକ ଅବାଞ୍ଛିତ ପଦାର୍ଥ ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷଣ କରିଥାନ୍ତି, ହେଲେ ପରିସଂସ୍ଥାର ସାଧାରଣ କାର୍ଯ୍ୟକଳାପ କ'ଣ ହୋଇଥାଏ? ବାଧାପ୍ରାପ୍ତ ହୋଇଥାଏ। ଆଉ ଏବେ ଦେଖିବା କ'ଣ ରହିଲା। ଆଉ ମଧ୍ୟ ବାୟୁରେ ଥିବା ଭାସମାନ କଣିକା ଯଥା ପରାଗରେଣୁ ସମସ୍ତଙ୍କର କ୍ଷତି କରିନଥାଏ, ମାତ୍ର ଅଳ୍ପ କେତେକ ଲୋକଙ୍କୁ କ୍ଷତି ପହଞ୍ଚାଇଥାଏ, ଯେଉଁମାନଙ୍କର ସେଥିପ୍ରତି ଆଲର୍ଜି ଥାଏ। ଏବେ ଜାଣିବା ବାୟୁମଣ୍ଡଳକୁ କେତେକ ସ୍ତର ବା ମଣ୍ଡଳରେ ଭାଗ କରାଯାଇଛି। ପୃଥିବୀ ପୃଷ୍ଠକୁ ଲାଗିକରି ରହିଥିବା ନିମ୍ନ ସ୍ତରକୁ କ'ଣ କହିବା? ଟ୍ରପମଣ୍ଡଳ କହିବା। ଏହାକୁ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଏହା ଆସିବ, ଏହାକୁ ଭଲ ଭାବରେ ମନେ ରଖିବା। ଏହି ମଣ୍ଡଳରେ ଉପରକୁ ଆରୋହଣ କଲେ କ'ଣ ହେଇଥାଏ? ତାପମାତ୍ରା କମିଥାଏ। ଯଦି ଆମେ ଟ୍ରପମଣ୍ଡଳକୁ ଉପରକୁ ଆରୋହଣ କରିବା, ତାହେଲେ ତାପମାତ୍ରା ସାଧାରଣତଃ କମି ଯାଇଥାଏ। ପ୍ରାୟ 65 ମିଟର ଉପରକୁ ବା 65 ମିଟର ଉପରକୁ ଗଲେ ତାପମାତ୍ରା 1 ଡିଗ୍ରୀ ବା 1 ଡିଗ୍ରୀ ସେଲସିୟସ୍ କମିଥାଏ। ଟ୍ରପମଣ୍ଡଳର ଉଚ୍ଚତା ପରିବର୍ତ୍ତନଶୀଳ, ସବୁବେଳେ ଏହା ପରିବର୍ତ୍ତନ ହୋଇଥାଏ। ମେରୁଠାରୁ ଏହାର ଉଚ୍ଚତା 1 କିଲୋମିଟର ଓ ନିରକ୍ଷ ଅଞ୍ଚଳରେ ଏହାର ଉଚ୍ଚତା 18 କିଲୋମିଟର। ଏହି ମଣ୍ଡଳରେ ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ 4.12 into 10 to the power 15 ton। ଏହି ମଣ୍ଡଳ ଉପରେ ଦୁଇ ଟ୍ରପୋପଜ୍ ଅବସ୍ଥିତ। ଟ୍ରପୋପଜ୍ ଟ୍ରପୋମଣ୍ଡଳ ଓ ଷ୍ଟ୍ରାଟୋମଣ୍ଡଳର ସଂଯୋଗ ସ୍ତର। ତାହେଲେ ଏବେ ବୁଝିବା ଟ୍ରପୋମଣ୍ଡଳ କ'ଣ। ଏବେ ଜାଣିପାରିଲେ ଟ୍ରପୋପଜ୍ ଟ୍ରପୋମଣ୍ଡଳ ଓ ଷ୍ଟ୍ରାଟୋ ବା ଷ୍ଟ୍ରାଟୋମଣ୍ଡଳର ସଂଯୋଗ ସ୍ତର। ଷ୍ଟ୍ରାଟୋମଣ୍ଡଳର ନିମ୍ନ ଅଂଶ 25 କିଲୋମିଟର ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ସ୍ଥିର ରହେ ଓ ଏହାପରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢ଼େ। ଟ୍ରପୋମଣ୍ଡଳଟି ବିଭିନ୍ନ ଗ୍ୟାସମାନଙ୍କର ଏହି ସୁମିଶ୍ରଣ ମାତ୍ର ଷ୍ଟ୍ରାଟୋମଣ୍ଡଳରେ ବିଭିନ୍ନ ଗ୍ୟାସ ସେମାନଙ୍କର ବସ୍ତୁତ୍ୱ ଅନୁଯାୟୀ ଥାକ ଥାକ ହୋଇ ରହିଥାନ୍ତି। ଷ୍ଟ୍ରାଟୋପଜ୍ ଷ୍ଟ୍ରାଟୋମଣ୍ଡଳ ଓ 5 ମେଜୋମଣ୍ଡଳ ସଂଯୋଗ ସ୍ତର। ଏହି ସ୍ତରରେ ପୁନଃ ତାପମାତ୍ରା ହ୍ରାସ 55ରୁ 80 ବା 55ରୁ 80 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୋଇଥାଏ। ଏହା ଉପରକୁ 6 ମେଜୋପଜ୍, 7 ବା 7 ଥର୍ମମଣ୍ଡଳ, 8 ଆୟନମଣ୍ଡଳ, 9 ଏକଜ ମଣ୍ଡଳ ଆଦି ରହିଛି। ଏକଜ ମଣ୍ଡଳ ପରେ 1000 କିଲୋମିଟର ଉପରକୁ ମହାଶୂନ୍ୟ ବୋଲି କୁହାଯାଏ। ତାହେଲେ ଏକଜ ମଣ୍ଡଳ ପରେ 1000 କିଲୋମିଟର ଉପରକୁ ଆମେ କ'ଣ କହିବା? ମହାଶୂନ୍ୟ ବୋଲି କହିବା। ଏବେ ଆମେ ଦେଖିବା ନେକ୍ସଟ ପରିବେଶର ଅଙ୍ଗ ବାୟୁମଣ୍ଡଳ। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣ ବା ଆସ୍ତରଣକୁ କ'ଣ କୁହାଯାଏ? ବାୟୁମଣ୍ଡଳ କୁହାଯାଏ। ପୃଥିବୀକୁ ଯାହା ଘେରି ରହିଛି, ସେଇ ଗ୍ୟାସୀୟ ଆସ୍ତରଣ ବା ଯେଉଁ ଗୋଟେ ଆସ୍ତରଣ ବା ଲେୟାର ରହିଛି, ତାହାକୁ କ'ଣ କହିବା? ବାୟୁମଣ୍ଡଳ ବୋଲି କହିବା। ପରିସଂସ୍ଥାନ ଦୃଷ୍ଟିକୋଣରୁ ମୃତ୍ତିକା ଭିତରେ ଥିବା ବାୟୁ, ଉଦ୍ଭିଦମାନଙ୍କ କୋଷରେ ଥିବା ବାୟୁ ମଧ୍ୟ ବାୟୁମଣ୍ଡଳର ଅଂଶ। ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ ଓ ପରିସଂସ୍ଥାର ଏକ ପ୍ରଧାନ ଅଙ୍ଗ ହେଉଛି ଏହି ବାୟୁମଣ୍ଡଳ। ତେବେ ବାୟୁମଣ୍ଡଳ ନଥିଲେ କ'ଣ ହୋଇଥାନ୍ତା? ପ୍ରଥମତଃ ଦିନର ତାପମାତ୍ରା ଯଥେଷ୍ଟ ଅଧିକା ହୋଇଥାନ୍ତା ଓ ରାତ୍ରିର ତାପମାତ୍ରା ଖୁବ୍ କମିଯାଇଥାନ୍ତା, କାରଣ ବିନା ବାଧାରେ ସୌର ବିକିରଣ ପୃଥିବୀକୁ ସ୍ପର୍ଶ କରିଥାନ୍ତା ଓ ପ୍ରତିଫଳିତ ବିକିରଣ ତ୍ୟାଗ କରିଥାନ୍ତା। ଫଳରେ ଜୀବନ ପ୍ରକ୍ରିୟା ସମ୍ଭବ ହୋଇପାରିନଥାନ୍ତା। ତାପମାତ୍ରାର ଦୈନିକ ବ୍ୟବଧାନ ଅତ୍ୟଧିକ ହେଲେ କୌଣସି ପ୍ରକାର ଜୀବ ତିଷ୍ଠିବା ଅସମ୍ଭବ ହେବ। ଯେଉଁ ଗ୍ରହମାନଙ୍କରେ ବାୟୁମଣ୍ଡଳ ନାହିଁ, ସେଠାରେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରାର ବ୍ୟବଧାନ ଖୁବ୍ ବେଶୀ ଉପଲବ୍ଧି ହେଉଛି ବା ପରିଲକ୍ଷିତ ହୋଇଥାଏ। ଦ୍ୱିତୀୟତଃ ବାୟୁମଣ୍ଡଳ ହେଉଛି ଅଙ୍ଗାରକାମ୍ଳଜାନର ଉତ୍ସ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନିମନ୍ତେ ଏହା ଅତ୍ୟନ୍ତ ଉପଯୋଗୀ। ପ୍ରତ୍ୟେକ କୋଷର ଜୀବନ ପ୍ରକ୍ରିୟା ପାଇଁ ବାୟୁମଣ୍ଡଳ ଥିବା ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ। ଏହାର ଅଭାବରେ ପ୍ରାଣୀ କ'ଣ ହୋଇଥାଏ? ମୃତ୍ୟୁବରଣ କରିଥାଏ। ବାୟୁମଣ୍ଡଳ ମଧ୍ୟ ନିଷ୍କ୍ରିୟ ଗ୍ୟାସ୍ ଯବକ୍ଷାରଜାନର ଗନ୍ତାଘର। ତାହେଲେ କେଉଁଠି ବେଶୀ ବା ବାୟୁମଣ୍ଡଳରେ କ'ଣ ରହିଛି? ନିଷ୍କ୍ରିୟ ଗ୍ୟାସ୍, ଯାହାକି ଯବକ୍ଷାରଜାନର ଗନ୍ତାଘର ହୋଇଥାଏ। ଏହି ଯବକ୍ଷାରଜାନ ଜୈବିକ ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମୋନିୟମ ଓ ନାଇଟ୍ରୋଟକୁ ରୂପାନ୍ତରିତ ହୋଇ ଜୀବନ ପ୍ରକ୍ରିୟା ସକ୍ରିୟ ଭୂମିକା ନେଇଥିବା ପ୍ରୋଟିନ୍ ପ୍ରସ୍ତୁତି ପାଇଁ ବିନିଯୋଗ ହୋଇଥାଏ। ପ୍ରତ୍ୟେକ ଏନଜାଇମ୍ ଗୋଟିଏ ଗୋଟିଏ ପ୍ରୋଟିନ୍। ବାୟୁମଣ୍ଡଳ ଅମ୍ଳଜାନ, ଅଙ୍ଗାରକାମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦି ପ୍ରାଥମିକ ଉତ୍ସ ହେବା ସଙ୍ଗେ ସଙ୍ଗେ ଅସଂଖ୍ୟ ପରିମାଣର ଅଦୃଶ୍ୟ ଜଳୀୟ ବାଷ୍ପ ଧାରଣ କରିଥାଏ। ଏହି ଜଳୀୟ ବାଷ୍ପ ପରିମାଣ ଏହି ଜଳୀୟ ବାଷ୍ପର ପରିମାଣ ଉଦ୍ଭିଦମାନଙ୍କର ମେଟାବଲିଜିମ୍ ଉପରେ ଗଭୀର ପ୍ରଭାବ ପକାଇଥାଏ। ବାୟୁମଣ୍ଡଳ ହେଉଛି ଜଳଚକ୍ର ନିମନ୍ତେ ଏକ ପ୍ରଧାନ ମାଧ୍ୟମ। ହଜାର ହଜାର ଗଛର ପରାଗ ସଙ୍ଗମ ବାୟୁ ଦ୍ୱାରା ସମ୍ଭବ ହୋଇଥାଏ। ପବନ ମଧ୍ୟ ଅନେକ ପ୍ରକାର ଉପକାରୀ ଓ କ୍ଷତିକାରୀ ବ୍ୟାକ୍ଟେରିଆ, ଭାଇରସ୍, ଧୂଳିକଣା, ପରାଗରେଣୁ ଧାରଣ କରିଥାଏ। ଦ୍ରୁତ ବେଗ ସମ୍ପନ୍ନ ପବନ ଝଡ଼, ତୋଫାନ, ଘୂର୍ଣ୍ଣିବାତ୍ୟାରେ ପ୍ରଳୟଙ୍କର ରୂପ ନେଇ ବଡ଼ ବଡ଼ ଗଛ, ଶସ୍ୟକ୍ଷେତ୍ର, ଘର, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କୁ କ୍ଷତି କରିଥାଏ। ବାୟୁମଣ୍ଡଳ ମଧ୍ୟ ଶବ୍ଦ ପରିବହନର ପ୍ରଧାନ ମାଧ୍ୟମ। ଏବେ ଦେଖିବା ଆମେ ଉଚ୍ଚତାରେ ଏବେ ବା କ'ଣ କ'ଣ ଏମେ ରହିଛି। ବାୟୁମଣ୍ଡଳ ଉଚ୍ଚତା ବା କିଲୋମିଟରରେ କ'ଣ କିପରି ବିଭାଜନ କରାଯାଇଛି ତାହା ଦେଖିବା। 2000 ବା ମହାଶୂନ୍ୟ କୁହାଯାଏ। ପାଣିପାଗ ତଥ୍ୟ ଯୋଗାଣକାରୀ ଉପଗ୍ରହୀ 1000 କିଲୋମିଟର ଆୟନଯୁକ୍ତ ଗ୍ୟାସୀୟ ସ୍ତର, 300 କିଲୋମିଟର ମହାକାଶ ଯାନ, 200 କିଲୋମିଟର ଉଲ୍କାପିଣ୍ଡ, 20ରୁ 40 କିଲୋମିଟର ଓଜନ ସ୍ତର, 20ରୁ 30 କିଲୋମିଟର ଉଡ଼ାଜାହାଜ, 10ରୁ 12 କିଲୋମିଟର ଏହିପରି ରହିଲା ୟା ଭିତରେ। ଏବେ ଆମେ ଦେଖିବା, ନେକ୍ସଟ ଦେଖିବା କ'ଣ ରହିଲା। ଏକ୍ସ ମଣ୍ଡଳରେ କ'ଣ କ'ଣ ରହିଛି। ଏକ୍ସ ମଣ୍ଡଳରେ ଘଡ଼ଘଡ଼ି ସହ ଝଡ଼ ତୋଫାନ, 5 କିଲୋମିଟର ମେଘ, 250 ମିଟର ଓ ଉଚ୍ଚରେ ବାୟୁ ପ୍ରଦୂଷକ gas CO, CO2, CH4, CFCs, NO2, NO, NO2, SO2, HF ଇତ୍ୟାଦି ରହିଛି। ଏବେ ଦେଖିବା 300 ମିଟର ଦୂରରେ ବା ଉଚ୍ଚତା କିଲୋମିଟରରେ କ'ଣ ରହିଛି। ରହିଛି ଆମର ଆୟନ ମଣ୍ଡଳ। ଏବେ ନେକ୍ସଟ ଆସିବା ଆମେ ଦେଖିବା। ଏବେ ଦେଖିବା 100 କିଲୋମିଟର ଦୂରରେ କ'ଣ ରହିଛି? ଥର୍ମମଣ୍ଡଳ। ଆଉ 90 କିଲୋମିଟର ଦୂରରେ ମେଜୋପଜ୍। ମୋଟ ଗ୍ୟାସୀୟ ବସ୍ତୁ ତ 5.
.15 into 10 to the power ରହିଛି 15 ଟନ୍। ତାପରେ ଆସିଲା ମେଜମଣ୍ଡଳ 80, ତାପରେ 70ରେ ଆସିଲା କ'ଣ ଆସିଲା? ଷ୍ଟ୍ରାଟୋପଜ୍। ଆଉ 60 ଆଉ ହଁ, 80ରେ ଆସିଲା ମେଜୋପଜ୍, 70 ଆଉ 60ରେ ଆସିଲା ଷ୍ଟ୍ରାଟୋପଜ୍, 50 ଆଉ 40ରେ ଆସିଲା ଷ୍ଟ୍ରାଟୋମଣ୍ଡଳ, ଆଉ 30ରେ ଆସିଲା ଓଜୋନ ସ୍ତର, 20ରେ ଟ୍ରୋପୋପଜ୍। ଏବେ ନେକ୍ସଟ ଦେଖିବା ଆମେ, 10ରେ ଆସୁଛି ଟ୍ରପୋମଣ୍ଡଳ। ଆଉ କ'ଣ ଆସିଲା? ଟ୍ରପୋମଣ୍ଡଳ ଗ୍ୟାସୀୟ ବସ୍ତୁ ତ 4.12 into 10 to the power 15 ton. ଚିତ୍ରରେ ସଠିକ୍ ମାନ ବ୍ୟବହାର ଠିକ୍ ଭାବରେ ହୋଇପାରିନାହିଁ। ଏହା ହେଉଛି ବାୟୁମଣ୍ଡଳର ବିଭିନ୍ନ ସବୁ ମଣ୍ଡଳ ଗୁଡ଼ିକ ରହିଲା। ଏବେ ପିଲାମାନେ, ଆମେ ଯାହା ପଢ଼ିଲୁ ତାକୁ ଭଲ ଭାବରେ ମନେ ରଖିବ ଏବଂ ଏଇ ଚାପ୍ଟରର ଶେଷରେ ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ଉପକାରୀ। ତେଣୁ ଯାହା ପଢ଼ାଯାଇଛି ଭଲ ଭାବରେ ପଢ଼ିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କଲେ କ'ଣ କ'ଣ ମୁଁ ପଢ଼ାଉଛି ତାହା ଭଲ ଭାବରେ ଜାଣିପାରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।